ଓଡ଼ିଶା ରାଜ୍ୟରେ ବିଚିତ୍ର ଶାସନ ବ୍ୟବସ୍ଥା, ଏ ଅଦ୍ଭୁତ ବିଚିତ୍ର ଶାସନ ବ୍ୟବସ୍ଥାର ତିନିଟା ପକ୍ଷ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଭାବୁଛି ବିଭିନ୍ନ ଜାଗାରେ ରହୁଥିବା, ସହରାଞ୍ଚଳ ଗ୍ରାମାଞ୍ଚଳରେ ରହୁଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଖବର ପାଇବେ। ବନ୍ଧୁଗଣ, କଥା ହେଉଛି ଯେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ବୁଲୁଛି କିମ୍ବା ନିଜର ସଂସଦୀୟ କ୍ଷେତ୍ରରେ ବୁଲୁଛି, ସେତେବେଳେ ଏଠିକାର ଲୋକମାନେ, ଓଡ଼ିଶା ରାଜ୍ୟର ଲୋକମାନେ ଗୋଟିଏ ଜିନିଷ ପଚାରନ୍ତି ଯେ ଯାହାଙ୍କୁ ଆମେ ବାଛିଥିଲୁ, ଯାହାଙ୍କୁ ନିଜର ମତ ଦେଇକି ଆମେ ଆସନରେ ବସାଇଥିଲୁ, ସେମାନଙ୍କ ଦ୍ୱାରା ଶାସନ ଚାଲିଛି କିମ୍ବା ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି ଆଉ ଯେଉଁମାନଙ୍କୁ ଆମେ ନିଜର ଭୋଟ ଦେଇଥିଲୁ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ସେମାନେ କୋଉଠି ଦିଶୁନାହାନ୍ତି। ବନ୍ଧୁଗଣ, ଏଟା ବହୁତ ବଡ଼ ପ୍ରଶ୍ନ। ଆପଣମାନେ ନିଶ୍ଚୟ ମୋତେ ପଚାରି ପାରନ୍ତି ଯେ ଏତେ ଦିନ ଆପଣ କାହିଁ କହିଲେ ନାହିଁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରିଲି ନାହିଁ, ଯେହେତୁ ମୁଁ ଜଣେ ଜନପ୍ରତିନିଧି, ମୁଁ ସାଂସଦ। କିନ୍ତୁ ବନ୍ଧୁଗଣ, ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି, ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି, ସେଥିପାଇଁ ଆଜି ବାଧ୍ୟ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା କହିବା ପାଇଁ। ବନ୍ଧୁଗଣ, ଜନପ୍ରତିନିଧିମାନଙ୍କର କାମ କ'ଣ? ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମମାନଙ୍କର କାମ ହେଉଛି ଲୋକନୀତି ପ୍ରଣୟନ। ଆମମାନଙ୍କର କାମ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା ଆଉ ତାପରେ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହେବା, ଆଇନ ଶୃଙ୍ଖଳା ପରିସ୍ଥିତିର ଅନୁସନ୍ଧାନ କରିବା ଆଉ ଯେ ଅମଲାତନ୍ତ୍ର ତାକୁ ସହଯୋଗ କରିବା, ମାର୍ଗଦର୍ଶନ କରିବା। ଆମେ ସମସ୍ତେ ଜାଣିଛୁ ଦିଟା କଥା, ଅର୍ଡର ଅଫ ପ୍ରିସିଡେନ୍ସ, ଦ୍ୱିତୀୟ ହେଉଛି All India Services Conduct Rules। Order of precedence ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ କିଏ ଉପରେ କିଏ ତଳେ, ଏ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନାହିଁ। ଯେହେତୁ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି 24 ବର୍ଷ, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଚାକିରି କରିଛି, ଲୋକଙ୍କର ସେବା କରିଛି, ମୁଁ ଜାଣିଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସରୁ ଆଇଏଏସ୍ ଅଫିସର୍ସ ମାନେ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଗାଇଡେଡ ହୁଅନ୍ତି, ମାନିବାକୁ ବାଧ୍ୟ, କିଛି ବାଟ ହିଁ ନାହିଁ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ମୋର ହ୍ୱାଟ୍ସଆପରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର, ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି। ଏଇଟା ସମ୍ବିଧାନର ଅବମାନନା ଅଛି। ଏଇଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହା ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ବନ୍ଧୁଗଣ, ଏ ବିଷୟରେ ଜନମତ ସୃଷ୍ଟି ହେଇଗଲାନି। କିଛି ବି କହିବା ପୂର୍ବରୁ ମୁଁ କହିଦିଏ, ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହେଇଗଲାନି, ଏଟା ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ବିଚିତ୍ର କଥା, जो ଆମେ ଫଟୋ ଦେଖୁଛୁ, जो ଆମେ ଟିଭିରେ କେତେବେଳେ ଦେଖୁଛୁ, ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ये ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ, ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯେଉଁ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡ଼ୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହେଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଏଇଟା ବିଧିବଦ୍ଧ ଭାବରେ ପରମିଶନ ଦିଆହେଇଛି କି? ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି କି ଯେ ଯେତେବେଳେ ଏଇ ଅଧିକାରୀ ଯିବେ, ତା ପୂର୍ବ ଦିନ କିମ୍ବା 4 ଦିନ ଆଗରୁ ମନ୍ତ୍ରୀମାନେ ଯାଇକି ସବୁ ପ୍ରକାର ବ୍ୟବସ୍ଥା କରିବେ, ଆଉ ଯୋଉ ଦିନ ଏ କାର୍ଯ୍ୟକ୍ରମ ହବ ସେଦିନ କେହି ଷ୍ଟେଜ ଉପରେ ରହିବେ ନାହିଁ, କେହି ଦିଶିବେ ନାହିଁ, everybody will be invisible, କେବଳ ସଚିବ ସ୍ତରର ଇଏ ସରକାରୀ କର୍ମଚାରୀ ଦିଶିବେ, ଏଇଭଳିଆ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? କୌଣସି ପ୍ରକାରର କାର୍ଯ୍ୟକ୍ରମର ଘୋଷଣା ସଂସଦୀୟ କ୍ଷେତ୍ରର ସାଂସଦ କରିପାରିବେ ନାହିଁ, ବିଧାୟକ କରିପାରିବେ ନାହିଁ, ଏଇଭଳିଆ ନିର୍ଦ୍ଦେଶ, ଏଭଳିଆ ଅନୁମତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି? Where is the order? ବନ୍ଧୁଗଣ, ଯଦି ଦେଇଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ରୁମ୍ ଭିତରେ ଏଭଳିଆ ଆଦେଶ ଦେଇଛନ୍ତି, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। କାହିଁକି ମୁଁ କହିଦିଏ, 23 ବର୍ଷରେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ହେଲା ନାହିଁ। ଚିଫ ସେକ୍ରେଟାରୀ ହେଉଛନ୍ତି ଚିଫ ଡେଭଲପମେଣ୍ଟ କମିଶନର, ଜଣେ ଡେଭଲପମେଣ୍ଟ କମିଶନର ବି ଅଛନ୍ତି, ଅନ୍ୟ ସଚିବ ମାନେ ବି ଅଛନ୍ତି, ଶିକ୍ଷିତ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି। କାହିଁକି ଅମଲାତନ୍ତ୍ର ଉପରେ 23 ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆସ୍ଥା ହେଇପାରିଲା ନାହିଁ, ବିଶ୍ୱାସ ହେଇପାରିଲା ନାହିଁ? ଏଇଟା ଘୋର ଚିନ୍ତାର ବିଷୟ। କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ, ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କର ମନ୍ତ୍ରୀ, କାହାରି ଉପରେ ଆସ୍ଥା ହେଲା ନାହିଁ, କାହାରି ଉପରେ ବିଶ୍ୱାସ ହେଲା ନାହିଁ।
ସମସ୍ତଙ୍କର ଜବ୍ ଚାର୍ଟ ଥାଏ। ମୋର ବି ଜବ୍ ଚାର୍ଟ ଅଛି। ମୁଁ ଜବ୍ ଚାର୍ଟ ଦେଖିକି କାମ କରେ। ସେ ଜବ୍ ଚାର୍ଟ ଭିତରେ ବାହାରି ଲୋକ ଆସିପାରିବେ ନାହିଁ, ଏଟା ବି ଦେଖିବାର ମୋର ଦାୟିତ୍ୱ। ମନ୍ତ୍ରୀ, ସାଂସଦ, ବିଧାୟକ ଯେ ବିଜୁ ଜନତା ଦଳର ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଜବ୍ ଚାର୍ଟ ଦେଖନ୍ତୁ। ଜବ୍ ଚାର୍ଟରେ କ'ଣ ଲେଖା ହେଇଛି? ଅନ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ। ଆପଣ ବି ସୀମାର ଉଲ୍ଲଂଘନ କରିପାରିବେ ନାହିଁ ଆଉ ଅନ୍ୟମାନେ ବି ହସ୍ତକ୍ଷେପ କରିପାରିବେ ନାହିଁ। ବହୁତ ଦୁଃଖ ସହିତ ମୁଁ ଏ କଥା କହୁଛି, ଏଟା ହାସ୍ୟାସ୍ପଦ। ମୁଁ ଓଡ଼ିଆ ଲୋକ, ମୋର ସହକର୍ମୀ ମାନେ ଓଡ଼ିଆ, ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ବନ୍ଧୁଗଣ, ଫୁଲ ପକେଇବା, ପାଦ ଧୋଇବା, ଏସବୁ ଫଟୋ ଆସୁଛି। ଆଉ କିଏ ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଏ କରୁଛନ୍ତି? ଆଶ୍ଚର୍ଯ୍ୟର କଥା, ଦୁଇ ତିନି ଜଣ ମନ୍ତ୍ରୀ, ସାଂସଦ ଇନଭିଜିବଲ, ବିଧାୟକ ଇନଭିଜିବଲ, କେହି ନାହାନ୍ତି କୋଉଠି। ମଞ୍ଚ ଉପରେ ବି ଜଣେ ଲୋକ। ଯେ ମଞ୍ଚ ଉପରେ ଯେ ରଙ୍ଗ ପଡ଼ିଛି, ସେଟା ବିଜୁ ଜନତା ଦଳର କଲର। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏଇଟା ଆତ୍ମସମୀକ୍ଷା କେବଳ ମୁଁ କରିବି ନାହିଁ କିମ୍ବା ମୋର ସହକର୍ମୀମାନେ ଯେ ଦି ଜଣ ବସୁଛନ୍ତି କରିବେ ନାହିଁ। ଏଇଟା 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା, ଆତ୍ମମନ୍ଥନ ଆରମ୍ଭ କରିଦେଇଛନ୍ତି। ମୁଁ ଗତକାଲି ଆନନ୍ଦପୁର, କେଉଁଝରରେ ଥିଲି। ଏସବୁ ପ୍ରଶ୍ନ ମୋତେ ସେଠିକାର ଲୋକ ପଚାରିଛନ୍ତି। ସେଥିପାଇଁ ଆଜି ସକାଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିଲି, ଆସିବା ପାଇଁ କହିଲି। ବନ୍ଧୁଗଣ, ଇଏ ଯେ ବିଧାୟକ, ସାଂସଦ, ମନ୍ତ୍ରୀ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ପ୍ରତି ମୋର ସହାନୁଭୂତି। କଷ୍ଟ ହେଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି, ସେମାନେ ମୋର ବନ୍ଧୁ। ସେ ତାଙ୍କର ଜବ୍ ଚାର୍ଟର ଉଲ୍ଲଂଘନ ହେଉଛି, ତାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡୁଛି। ମୁଁ ଭାବୁଛି ଏଟା ତାଙ୍କର ବି ଆତ୍ମସମ୍ମାନର ପ୍ରଶ୍ନ ଆଉ ତାଙ୍କ ସାଥିରେ ଆମମାନଙ୍କର ଆତ୍ମସମ୍ମାନର ପ୍ରଶ୍ନ। ବନ୍ଧୁଗଣ, ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି, ତାଙ୍କୁ କୁହାଯାଉଛି, ତାହେଲେ ମୋର ଗୋଟିଏ ପ୍ରଶ୍ନ ହବ ଅମଲାତନ୍ତ୍ରକୁ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେମାନେ ବହୁତ ଯୋଗ୍ୟ। ଅମଲାତନ୍ତ୍ର ଓଡ଼ିଶା ରାଜ୍ୟରେ ବହୁତ ଯୋଗ୍ୟ, ମୁଁ ତାଙ୍କୁ ନମସ୍କାର କରୁଛି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ Chief Secretary, Chief Development Commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଦିଟା ରୁଲ ରଖିବାକୁ ଚାହୁଁଛି। ତଥ୍ୟ ତର୍କ ସହିତ କଥା ହେଉଛି। ଅର୍ଡର ଅଫ ପ୍ରେସିଡେନ୍ସର ଭାୟୋଲେସନ ଆପଣମାନେ ଦେଖୁଥିବେ, ଯେତେବେଳେ ମାନନୀୟ ପ୍ରେସିଡେଣ୍ଟ ଆସିଲେ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆମେ ଏୟାରପୋର୍ଟରେ ଠିଆ ହେଉଛୁ, ଆପଣ ଦେଖୁଛନ୍ତି Home Department order of precedence ଦେଖେ, କିଏ କାହା ପରେ ଠିଆ ହବ। We are all guided by the order of precedence. ଆମେ ସମସ୍ତେ ନିଜ ନିଜର ସୀମାରେ ରହିବା, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିପାରିବା ନାହିଁ। ଦିଟା ରୁଲ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ରଖୁଛି। ମୋତେ ଅନୁମତି ଦେବେ, ଅଂଗ୍ରେଜୀରେ କହିବାକୁ ପଡୁଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଦିଟା ନିୟମ ମୁଁ ରଖୁଛି। Rule 5, section 1: No member of the service shall be a member of or be otherwise associated with any political party or any organization Which takes part in politics, nor shall he take part in or subscribe in aid of or assist in any other manner any political movement or political activity. ଏଟା ହେଉଛି Rule 5 Section 1 of All India Services Conduct Rules. ଦ୍ୱିତୀୟ ନିୟମ, Rule 12 Section 1, no member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ କହୁଛି ଆଜ୍ଞା। ମୁଁ ରୁଲ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ବିଜୁ ଜନତା ଦଳର ଜଣେ କିଏ ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦେଉଛି, ଖଣ୍ଡନ କରିଦିଅନ୍ତୁ। ଯୋଉଟା କୁହାହଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ? ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ୍ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି? ଆଉ 23 ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅମଲାତନ୍ତ୍ର, ଚିଫ ସେକ୍ରେଟାରୀଙ୍କର ସଂସ୍ଥା ଉପରେ ବିଶ୍ୱାସ ହେଇପାରିଲା ନାହିଁ। ତାଙ୍କର କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। କେବଳ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ସବୁ ଜାଗାରେ ବୁଲି ବୁଲିକି ଏ କାମ କରିବେ, ଅନ୍ୟମାନଙ୍କର ଜବ୍ ଚାର୍ଟ ଉପରେ ଏନକ୍ରୋଚମେଣ୍ଟ କରିବେ, ଏଟା ଯୁକ୍ତି ଯୁକ୍ତ କି? ବନ୍ଧୁଗଣ, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ସେତେବେଳେ ଆପଣ ଦେଖିବେ ମିଶନ ଶକ୍ତି। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ରହିଛି। ପ୍ରତ୍ୟେକ ମହିଳାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ଅଛି। ମୁଁ ଜାଣିଛି କେତେ କଷ୍ଟ କରିକି 8 ମାର୍ଚ୍ଚ 2001 ଠାରୁ ଆମେ ମିଶନ ଶକ୍ତିକୁ ଉଠେଇଛୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି? ଆଉ ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯଦି ପାର୍ଟିର ଖର୍ଚ୍ଚ ହେଉଛି, ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କ'ଣ କରୁଛନ୍ତି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ୟାଙ୍କର ଉପସ୍ଥିତି କ'ଣ ପାଇଁ ରହିବା କଥା ନୁହେଁ? ମୁଁ ଆଜ୍ଞା 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଚାକିରି ଛାଡ଼ିବାକୁ ପଡ଼ିଲା, ତାପରେ ରାଜନୀତିକୁ ଆସିଛି। ଏଇ ଜିନିଷଟା ଟିକେ ମନେ ରଖିବେ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କୁ ହୁଏ। ହିନ୍ଦୀରେ କୁହନ୍ତି "दिल हूं अरमान भरा" ହୁଏ, କିଛି ଅସୁବିଧା ନାହିଁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ। ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଳହୁଳିର ବି ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ ଚିଫ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ।
ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ। ଚିଫ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ। ଏଇ ତିନିଟା ଜାଗାର ସାଂସଦମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା? ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେଟା ଅସ୍ୱାଭାବିକ ପରିସ୍ଥିତି, ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ। ମୁଁ ଏଠିକାର ସାଂସଦ, ଯେତେବେଳେ ବାହାରେ କଥା ହେଉଛି, ଲୋକସଭାରେ କିମ୍ବା ଲୋକସଭା ବାହାରେ ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହେଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦଉଛି। କେବଳ ମୋର ଅବସ୍ଥା ନାହିଁ, ଏନ୍ତା ସମସ୍ତଙ୍କର ଅବସ୍ଥା ଅଛି, ଆଉ କହିପାରୁନୁ କିଛି। ଆଜ୍ଞା, ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ଏଟା ଠିକ ଲାଗୁନାହିଁ, ଆଉ ଯୋଉଟା ଠିକ ଲାଗୁନାହିଁ ସେଟା କୁହାଯିବ, ଯୋଉଟା ଠିକ ନୁହେଁ ସେଟା କୁହାଯିବ, ଯୋଉଟା ଅସତ୍ୟ ସେଟା କୁହାଯିବ, ଯୋଉଟା ନିୟମର ଉଲ୍ଲଂଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ। ଏପଟେ ସେପଟେ ଦେଖିବେ ନାହିଁ ସେମାନେ, ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯୋଉ କହିଲି, ରୁଲ ବିଷୟରେ କହିଲି, ରୁଲକୁ କାଉଣ୍ଟର କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଇସ୍ୟୁ, ମୁଁ ତିନିଟା ବିଷୟ ନେଇକି ଆସିଛି, ଶାସନ ବ୍ୟବସ୍ଥା ସମ୍ବନ୍ଧିତ ତିନିଟା ଇସ୍ୟୁ। ପ୍ରଥମ ଇସ୍ୟୁ କହିଲି, ଦ୍ୱିତୀୟ ଇସ୍ୟୁକୁ ଆସିଲି। ଗୋଟେ ଅସ୍ୱାଭାବିକ ସ୍ଥିତି। 1936ରେ ଓଡ଼ିଶା ରାଜ୍ୟର ଗଠନ ହେଲା।